ନମ୍ବର ଫିଫ୍ଥ, ଆପଣ ଜାଣିଛନ୍ତି ମାର୍ଚ୍ଚ ମାସରୁ ମେ ପର୍ଯ୍ୟନ୍ତ, ମାର୍ଚ୍ଚ, ଏପ୍ରିଲ, ମେରେ ସେମାନେ ଟ୍ରେନିଂ କରନ୍ତିନି, ସେମାନେ ଅପରେସନ କରନ୍ତି। ତାଙ୍କ ଟ୍ରେନିଂ ଆରମ୍ଭ ହବ ପୁଣି ଜୁଲାଇ ପରେ। ମାର୍ଚ୍ଚ, ଏପ୍ରିଲ, ମେରେ ସେମାନେ ଡେଫିନେଟଲି ଅପରେସନ କରିବେ। And they did the operation, ଯୋଉଟା କି ସେମାନେ ତାଙ୍କର ବଜାୟ ରଖିଲେ। ଆମେ ଏ 3 ମାସରେ ସୁସ୍ଥ ହେଇକି ରହିଗଲୁ। ତ ଏଗୁଡ଼ିକ ମୂଳ କାରଣ ହେଲା। Then weapon, which weapon they are carrying, which weapon we are carrying, strength.
ବିଲକୁଲ, ଏ ସବୁ ଫ୍ୟାକ୍ଟର ସାର୍ ପଛରେ ରହୁଛି ଏବଂ ଆଉ କଣ କଣ କାରଣ ଥାଇପାରେ ସେ ନେଇକି ବି ଆମେ ଆନାଲିସିସ୍ କରିବା। କିନ୍ତୁ ୟା ଭିତରେ ଯେତେବେଳେ ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସୁଛି କି ପ୍ରକୃତରେ କାହା ଇଙ୍ଗିତରେ ଏସବୁ ହେଇଥିଲା? ଆପଣ କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଯେତେବେଳେ ଆସିଥିଲେ, ଏଇଟା ପ୍ରଚାର କରାଗଲା କି ଆମେ ମାଓବାଦୀଙ୍କ କାର୍ଯ୍ୟକଳାପକୁ କମ କରିବାରେ ସକ୍ଷମ ହୋଇଛୁ, ମାଓକୁ ଦମନ କରିବାରେ କିଛି ଅଂଶରେ ସକ୍ଷମ ହୋଇଛୁ। ତାପରେ ସେମାନେ ଉତ୍ପାତ ପୁଣି ମଚେଇବା ଆରମ୍ଭ କଲେ, ନିଜର ଉପସ୍ଥିତିକୁ ଜାହିର କଲେ। କିନ୍ତୁ ବିକ୍ରମ, ମାଷ୍ଟର ମାଇଣ୍ଡ କିଏ ଏଥର ଏ ପଛରେ ଥାଇପାରନ୍ତି କିମ୍ବା ସେ ନେଇକି ଆକଳନ କଣ, ସୂଚନା ସବୁ ସାମ୍ନାକୁ ଆସିଲାଣି?
ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିବା ପରଠାରୁ ଦୁଇଟି ନାଁ ଚର୍ଚ୍ଚାରେ ଅଛି ଏବଂ ପ୍ରଥମ ନାଁ ଯାହା ସବୁଠୁ ଅଧିକ ଚର୍ଚ୍ଚାରେ ଅଛି ତାହା ହେଉଛି ଜଗଦୀଶର ଏବଂ ଜଗଦୀଶ ହେଉଛି ସେଠିକାର ଏରିଆ କମାଣ୍ଡର। ତେଣୁକରି ଏଇ ଯୋଉ ଜଗଦୀଶ ବିଷୟରେ ଯୋଉ ଚର୍ଚ୍ଚା ଆସୁଛି, କିନ୍ତୁ ମୋର ଯାହା ରିସର୍ଚ୍ଚ କହୁଛି ଏବଂ ଆମେ ଯାହା ଅନ୍ୟ ଗୋଟେ ଚର୍ଚ୍ଚା ଆସୁଛି ତାକୁ ଯାହା ହାଇଲାଇଟ୍ କରାଯାଉନାହିଁ ଏବଂ ସେ କଥା ମଧ୍ୟ ଆମେ କହୁଛେ। ପ୍ରଥମ କଥା ହେଲା ଜଗଦୀଶ କିଏ? ଜଗଦୀଶ ହେଉଛି ସେଠିକାର ଏରିଆ କମାଣ୍ଡର, କିନ୍ତୁ ୟା ପଛରେ ଆଉ ଜଣେ ବିଗ୍ ବସ୍ ଅଛି ଯିଏକି ଏ ଘଟଣାକୁ ପୁରା ନିୟନ୍ତ୍ରିତ କରୁଛି ଏବଂ ଏଇ ଜଗଦୀଶ ହେଉଛି ତାକୁ ଏକ୍ଜିକ୍ୟୁଟ କରିବା ଲୋକ। କିନ୍ତୁ ପ୍ରପର ମାଷ୍ଟର ମାଇଣ୍ଡ ହେଉଛି ହିଡ୍‌ମା। ଏଇ ହିଡ୍‌ମା କିଏ ନା ଯାହାକୁ ଖୋଜୁଛି ବର୍ତ୍ତମାନ ପୁରା ଭାରତର ପୋଲିସ। କହିବାକୁ ଗଲେ 6ଟା ଯୋଉ ନକ୍ସଲ ଅଧ୍ୟୁଷିତ ରାଜ୍ୟ ଅଛି ସେ ରାଜ୍ୟର ପୋଲିସ, ପୁରା ଆଇବି, ଇଣ୍ଟେଲିଜେନ୍ସ, ଏ ସମସ୍ତେ ଖୋଜୁଛନ୍ତି ହିଡ୍‌ମାକୁ। ଆଉ କିଏ ଏହି ହିଡ୍‌ମା, କାହିଁକି ତା ପାଇଁ ଏତେ ତନାଘନା ଏବଂ ତା ପାଇଁ ତିନି ତିନିଟା ଅପରେସନ, ସ୍ପେଶାଲ ଅପରେସନ କରାଗଲାଣି ଗତ 3-4 ମାସ ଭିତରେ, କିନ୍ତୁ ଏ ସବୁଯାକ ବିଫଳ ହୋଇଛି। ଏବଂ ତାଠାରୁ ବଡ଼ କଥା ହେଉଛି ଏଇ ହିଡ୍‌ମା ମୁଣ୍ଡରେ ଅଛି 45 ଲକ୍ଷ ଟଙ୍କାର ପୁରସ୍କାର ଆଉ ସାରା ଦେଶର ସୁରକ୍ଷା ବାହିନୀ ଆ ପଛରେ ପଡ଼ିଛନ୍ତି ଏବଂ ୟା ପାଇଁ ଗୁଇନ୍ଦା ବାହିନୀର ନିଦ ହଜିଯାଇଛି। ତେଣୁ ଏତେ ବଡ଼ ଯିଏ ଅଛି କ୍ୟାରେକ୍ଟର ଏବଂ ସେ କିଏ ସେ ସମ୍ପର୍କରେ ମୁଁ ବର୍ତ୍ତମାନ ଦର୍ଶକମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି। ହିଡ୍‌ମା ହେଉଛି ଯାହାର ନାଁ ହେଉଛି, ପ୍ରକୃତ ନାଁ ହେଉଛି ମାଡଭି ହିଡ୍‌ମା, ଅର୍ଥାତ୍ ତାର ଏଇଟା ସରନେମ୍ ହେଉଛି ହିଡ୍‌ମା ବା ତାର ଗୋଟେ ଉପନାମ ହେଉଛି ହିଡ୍‌ମା। ତାର ଆଉ ବି ନାଁ ରହିଛି ଯାହାକୁ କୁହାଯାଏ ହିଡମାଲୁ ବା ସନ୍ତୋଷ, ଇଏ ଦୁଇଟା ପ୍ରକାର ତାର ନାଁ ଅଛି। 1981 ମସିହାରେ ସୁକମାରେ ତାର ଜନ୍ମ। ଆଉ ଖାଲି ସେତିକି ନୁହେଁ, ପୁରା ବସ୍ତର ଅଞ୍ଚଳରେ ସେ ଆପଣ ଦାନ୍ତେୱାଡ଼ା କୁହନ୍ତୁ, ନାରାୟଣପୁର କୁହନ୍ତୁ, ସୁକମା କୁହନ୍ତୁ, ଏ ସମଗ୍ର ଅଞ୍ଚଳରେ ସବୁଠାରୁ ନକ୍ସଲ ଅପରେସନ ବଡ଼ ନାଁ ହେଉଛି ହିଡ୍‌ମା ବା ମାଡଭି ହିଡ୍‌ମା। ସିଏ ବର୍ତ୍ତମାନ କ'ଣ ଅଛି ନା ସିଏ ହେଉଛି ସିପିଆଇ ମାଓବାଦୀ ଦଳ, ସିପିଆଇ ମାଓଇଷ୍ଟ, ମାନେ ଯୋଉଟା ନକ୍ସଲ ବର୍ତ୍ତମାନ ଆମେ ଯାହାକୁ କହୁଛେ ଦୁଇଟା ଯାକ ମିଶି ଯାଇଛି, ନକ୍ସଲାଇଟ୍ ଆଉ ସିପିଆଇ ମାଓଇଷ୍ଟ ମିଶିଲା ପରେ ସିପିଆଇ ମାଓଇଷ୍ଟ ହେଇଛି। ତାର ଯୋଉ ସେଣ୍ଟ୍ରାଲ କମିଟି ଅଛି, ଯିଏ ପୁରା ଦେଶରେ ସମଗ୍ର ନକ୍ସଲ ଆକ୍ଟିଭିଟିଜର ମୂଳ କେନ୍ଦ୍ର ଏବଂ ଯିଏ ତାର ଅପରେସନ କରେ, ହାଇଏଷ୍ଟ ଡିସିସନ ମେକିଂ ବଡି, ସେଇ ଯୋଉ ସେଣ୍ଟ୍ରାଲ କମିଟି, ତା ଦେହରେ ସବୁଠୁ ୟଙ୍ଗେଷ୍ଟ ମେମ୍ବର ହେଉଛି ହିଡ୍‌ମା। ଆଉ ତାପରେ ଇଏ ୟାକୁ କାହିଁକି ଏତେ ଗୁରୁତ୍ୱ ଦିଆଯାଉଛି? କାରଣ ଇଏ 26ଟା, ଗୋଟେ କି ଦିଟା କି ତିନିଟା ନୁହେଁ, 26ଟା, ଆପଣ ଚିନ୍ତା କରନ୍ତୁ, 26ଟା ବଡ଼ ଆକ୍ରମଣର ଇଏ ହେଉଛି ମାଷ୍ଟର ମାଇଣ୍ଡ। ଖାଲି ସେତିକି ନୁହେଁ, 2010ର ଚିନ୍ତଲନର ଆକ୍ରମଣ ସାର୍ଙ୍କର ବି ମନେ ଥିବ, ଯୋଉଥିରେ ବହୁତ ଜଣ ପ୍ରାଣ ହରାଇଥିଲେ, ପାଖାପାଖି 76 ଜଣ ସିଆରପିଏଫ ଯବାନ ଶହୀଦ ହେଇଥିଲେ। ସେଇ ଯୋଉ ବଡ଼ ଆକ୍ରମଣ ଭଳିଆ ଆକ୍ରମଣର ମାଷ୍ଟର ମାଇଣ୍ଡ ହେଉଛି ଏଇ ହିଡ୍‌ମା। ଏବଂ ସେତେବେଳେ ୟାର ର୍ୟାଙ୍କ କମ୍ ଥିଲା, ଇଏ ଏରିଆ କମାଣ୍ଡର ଥିଲା ବା ସେ ଜୋନ୍ର କମାଣ୍ଡର ଥିଲା, ମୁଁ କହିପାରୁନି ଏକ୍ଜାକ୍ଟଲି। କିନ୍ତୁ ପରବର୍ତ୍ତୀ ସମୟରେ ୟାର ଯୋଉ ସଫଳତା ରହିଛି ତାକୁ ଦେଖି ତାକୁ ସେଣ୍ଟ୍ରାଲ କମିଟିକୁ ମନୋନୀତ କରାଯାଇଛି। ଏବଂ ଖାଲି ସେତିକି ନୁହେଁ, 2017 ଯୋଉ ସୁକମା ଆକ୍ରମଣ ଥିଲା, ଯୋଉଥିରେ 25 ଜଣ ଯବାନ ନିହତ ହୋଇଥିଲେ ବା ଶହୀଦ ହେଇଥିଲେ, ସେ ଆକ୍ରମଣ ପଛରେ ବି ଇଏ ଥିଲା। ଆଉ ଏମିତି ଅନେକ ବଡ଼ ବଡ଼ ଆକ୍ରମଣ ଲାଗି ଦାୟୀ ହେଉଛି ହିଡ୍‌ମା। ଆଉ ସେଇଥିଲାଗି ହିଡ୍‌ମା ମୁଣ୍ଡରେ 45 ଲକ୍ଷ ଟଙ୍କାର ବାଉଣ୍ଟି ବା ପୁରସ୍କାର ଆସି ରଖାହେଇଛି। ଯିଏ ତାକୁ ଧରେଇ ଦେବ ତା ମୁଣ୍ଡରେ ତାକୁ ଦିଆଯିବ 45 ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଇ ଯୋଉ ଏତେ ବଡ଼ କାରନାମା କରୁଥିବା ହିଡ୍‌ମା ମାତ୍ର ଦଶମ ଶ୍ରେଣୀ ପାସ୍ କରିଛି। ଖାଲି ସେତିକି ନୁହେଁ, ଦଶମ ଶ୍ରେଣୀ ପାସ୍ କରିବା ପରେ ସେ ନକ୍ସଲ ବାହିନୀରେ ସାମିଲ ହେଇଥିଲା ଆଉ ସେ ପାଲଟିଥିଲା ଧୀରେ ଧୀରେ ମାଷ୍ଟର ଷ୍ଟ୍ରାଟେଜିଷ୍ଟ ଏମିତିଆ ବଡ଼ ଆକ୍ରମଣର। ଆଉ କ'ଣ କରେ ସେ, କୋଉଥିରେ ତାର ଏକ୍ସପର୍ଟାଇଜ ଅଛି ନା ସଶସ୍ତ୍ର ଆକ୍ରମଣ, ଅର୍ଥାତ୍ ମିଲିଟାରୀ ୱାରଫେୟାର, ଆଉ କ'ଣ ଅଛି ନା ଗରିଲା ୱାରଫେୟାର।
ଏ ଦୁଇଟାରେ ସେ ବହୁତ ବଡ଼ ମାଷ୍ଟର। କେବଳ ଇଏ ନିଜେ ଯାଇକି ଏକ୍ଜିକ୍ୟୁଟ୍ କରାଏ ସେ କଥା ନୁହେଁ, ଇଏ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ରକୁ ତିଆରି କରେ, ରଣନୀତିକୁ ତିଆରି କରେ, ଟ୍ରାପ୍ ବସାଏ, କେମିତି ସେଥିରେ ଯବାନମାନେ ଫସିବେ। ଆପଣ ମନେ ଥିବ ଏଇ ଯୋଉ ସୁକମା ଅଞ୍ଚଳରେ ଯୋଉ ଲାଷ୍ଟ ତିନିଟା ବଡ଼ ବଡ଼ ଆକ୍ରମଣ ହେଇଛି, ଯୋଉଥିରେ 76 ଜଣ ଯବାନ ଶହୀଦ ହେଇଛନ୍ତି, 25 ଜଣ ଯବାନ ଶହୀଦ ହେଇଛନ୍ତି, 15 ଜଣ ଯବାନ ଶହୀଦ ହେଇଛନ୍ତି, ଏ ସବୁଥିରେ ପ୍ରାୟ କୁହାଯାଉଛି ଯେ ଏମାନେ ଜାଲରେ ଫସିଛନ୍ତି, ଅର୍ଥାତ୍ ଫଲ୍ସ ଇନଫର୍ମେସନ ଦେଇଛନ୍ତି, ଯୋଉଥିପାଇଁ ଏମାନେ ଅପରେସନ କରିବାକୁ ଯାଇଛନ୍ତି ଯବାନମାନେ, ତାପରେ ଫେରିଲା ବାଟରେ ଆକ୍ରମଣ କରିଛନ୍ତି। ଏ ପ୍ରକାର ଜାଲ ବିଷାଇବାରେ ସେ ମାହିର।
ଆଚ୍ଛା, ଯେତେବେଳେ ସାର୍ କହୁଥିଲେ ବିକ୍ରମ, ଯେ କଥା ଶ୍ରୀଯୁକ୍ତ ମିଶ୍ର ମଧ୍ୟ ଆମ ସହିତ କଥା ହେଉଥିଲେ, ଯେଉଁ କେତେ ଗୁଡ଼ିଏ ସମ୍ଭାବ୍ୟ କାରଣ ଅଛି ତା ଭିତରୁ ଏ କାରଣଟା ବି ଥାଇପାରେ କି ହୁଏତ ସେ ଯୋଉ ଫଲ୍ସ ଟ୍ରାପ୍ କଥା ଆପଣ କହୁଛନ୍ତି, ଫଲ୍ସ ଇନଫର୍ମେସନ ତାପରେ ତାକୁ ଟ୍ରାପ୍ର ରୂପ ଦିଆଯାଇଛି, ଯାହା ଫଳରେ ଏତେ ବଡ ଆକ୍ରମଣ କରେ, ହୁଏତ ତା ଗୋଟେ ସମ୍ଭାବ୍ୟ କାରଣ ବି ହୋଇଥାଇପାରେ।
ଆଉ ଟିକିଏ ଇନଫର୍ମେସନ, ହଁ, ଏକ୍ଜାକ୍ଟଲି।
ଅଧିକ ଆଲୋଚନା କରିବି ଆପଣଙ୍କ ସହ, କିନ୍ତୁ ଯେଉଁ 5ଟି ଓଡ଼ିଶା ସୀମାନ୍ତବର୍ତ୍ତୀ ଜିଲ୍ଲାକୁ ବର୍ତ୍ତମାନ ଆଲର୍ଟରେ ରଖାଯାଇଛି ତା ଭିତରୁ ଗୋଟେ ନୂଆପଡ଼ା ଜିଲ୍ଲା ବି ଅଛି। ନୂଆପଡ଼ା ଜିଲ୍ଲାରେ କେତେ ସତର୍କତା ଗ୍ରହଣ କରାଯାଉଛି, କେମିତି କଣ ସେଠାରେ ଆଲର୍ଟ ମୋଡରେ ନିଜକୁ ପ୍ରଶାସନ ରଖିଛି, କେମିତି ଯବାନମାନେ ସେଠାରେ କମିଂ ଅପରେସନ କରୁଛନ୍ତି, ଅଧିକ ଆଲୋଚନା କରିବା। ନୂଆପଡ଼ାରେ ବିଜୟ ସହିସ ଅଛନ୍ତି ଆମର ପ୍ରତିନିଧି। ବିଜୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେମିତି କଣ ତାଜା ସ୍ଥିତି ଅଛି, କେମିତି କଣ ସେଠାରେ ବ୍ୟବସ୍ଥା କରାଯାଉଛି, ଟିକେ ସେ ନେଇକି ସୂଚନା ଦେବେ।
ଦେଖନ୍ତୁ, ଦନ୍ତେବାଡ଼ାରେ ଗତକାଲି ଯେଉଁ ଅଭାବନୀୟ ଘଟଣା ଯେଉଁ ଘଟିଲା ପରେ ନୂଆପଡ଼ା ଜିଲ୍ଲା ପୋଲିସ ତରଫରୁ
କୁହନ୍ତୁ ବିଜୟ।
ନୂଆପଡ଼ା ଜିଲ୍ଲା ପୋଲିସ ତରଫରୁ, ହଁ, ନୂଆପଡ଼ା, ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ପୋଲିସ ତରଫରୁ ଆଲର୍ଟ ଜାରି କରାଯାଇଛି। କାହିଁକିନା ଦନ୍ତେପଡ଼ାରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ଯେଉଁ କହୁଥିଲେ ଆପଣ 10 ଜଣ ଯେଉଁ ପୋଲିସ କର୍ମୀ ସହିତ ଜଣେ ଡ୍ରାଇଭରର ଶହୀଦ ହେଇଛନ୍ତି, ଏଇ ଘଟଣା ଘଟିବା ପରେ କାଲି ନୂଆପଡ଼ା ଜିଲ୍ଲାର ଯେଉଁ ସୀମାନ୍ତ ଅଛି, ସୁନାବେଡ଼ା ଅଭୟାରଣ୍ୟ ରହିଛି, ସୁନାବେଡ଼ା ପାଟଧରା ଜଙ୍ଗଲ ରହିଛି, ନଙ୍ଗଲବୋର୍ଡ ଜଙ୍ଗଲ ରହିଛି, ସେଇଭଳିଆ ଛତିଶଗଡ଼ର ବିଭିନ୍ନ ଯେଉଁ ଜଙ୍ଗଲ ରାସ୍ତା ଅଛି ନୂଆପଡ଼ା ଜିଲ୍ଲାକୁ ଲାଗିକି ରହିଛି। ସେଥିପାଇଁ ନୂଆପଡ଼ା ଏସ୍ପି ଯେଉଁ ରଘୁବେନ୍ଦ୍ରମ ଯେଉଁ ଅଛନ୍ତି, ଯେଉଁ ଗୁନ୍ଦଲା ରେଡ୍ଡି ରଘୁବେନ୍ଦ୍ରମ, ସେ ମଧ୍ୟ ଆଲର୍ଟ ଜାରି କରିଛନ୍ତି। ଆଜି ସକାଳୁ ମଧ୍ୟ ସେ ନୂଆପଡ଼ା ଜିଲ୍ଲା ସହିତ ଛତିଶଗଡ଼ର ମହାସମୁନ୍ଦ ଏସ୍ପି ସହିତ ମଧ୍ୟ ସିଧାସଳଖ କଥା ରହିଛନ୍ତି। ଛତିଶଗଡ଼ ସହିତ ନୂଆପଡ଼ା ପୋଲିସ ମିଳିତ ଭାବରେ ଛତିଶଗଡ଼ ସୀମାନ୍ତ, ଯେମିତିକି ଆପଣର ନୂଆପଡ଼ା ଜିଲ୍ଲାର ପାଟଧରା ଜଙ୍ଗଲ ଯେଉଁ ଅଛି, ସୁନାବେଡ଼ା ଅଭୟାରଣ୍ୟ ଅଛି, ସେଇ ଜାଗା ମାନଙ୍କରେ ଆଲର୍ଟ ରହିଛି। ଏଠିକାର ସିଆରପିଏଫ ଆଉ ଡିବିଏଫ ଯବାନ ମାନେ ଗତକାଲି ଖବର ଶୁଣିବା ପରେ ଆଲର୍ଟ ଅଛନ୍ତି। ମଝିରେ ମଝିରେ କୁମ୍ବିଂ ଅପରେସନ ମଧ୍ୟ ଜାରି ରହିଛି। ଆଜି ମଧ୍ୟ ନୂଆପଡ଼ା ଏସ୍ପି କାର୍ଯ୍ୟାଳୟଠାରେ ସମସ୍ତ ଯେଉଁ ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଅଛନ୍ତି, ସିଆରପିଏଫ ଯବାନମାନେ ଅଛନ୍ତି, ସେମାନେ ସହିତ ବସିକି ଗୋଟେ ରଣନୀତି ମଧ୍ୟ ତିଆରି କରାଯାଉଛି, ଯେମିତିକି ଯେତେ ବି ଘଟଣା ଘଟିପରେ ନୂଆପଡ଼ା ଜିଲ୍ଲାର ଯେଉଁ 700 ବର୍ଗ କିଲୋମିଟର ଜଙ୍ଗଲ ରହିଛି ଆଉ ନୂଆପଡ଼ା ଜିଲ୍ଲାକୁ ଲାଗି ଛତିଶଗଡ଼ର ସୀତା ଅଭୟାରଣ୍ୟ ଲାଗି ରହିଛି, ତ ଦୁଇଟା ଅଭୟାରଣ୍ୟକୁ ମିଶି ପାଖାପାଖି 2000 ଯେଉଁ ବର୍ଗ କିଲୋମିଟର ଜଙ୍ଗଲ ରହୁଛି। ଏ ଜଙ୍ଗଲ ଭିତରେ ମାଓବାଦୀମାନଙ୍କୁ ରହିବା ପାଇଁ, ସେଲ୍ଟର କରିବା ପାଇଁ ଏଇଟା ଗୋଟେ ଉତ୍ତମ ସ୍ଥାନ କୁହାଯାଏ। ତେଣୁକରି ଯେବେ ବି ଘଟଣା ଘଟାଏ, ପ୍ରାୟତଃ ମାଓବାଦୀମାନେ ସୁନାବେଡ଼ାକୁ ଆସୁଥିବା ମଧ୍ୟ କୁହାଯାଇଛି। ବିଗତ ଦିନରେ ମଧ୍ୟ ସୁନାବେଡ଼ା ଆସିଛନ୍ତି ଆଉ 3 ଗୋଟି ସିଆରପିଏଫ ଯବାନଙ୍କୁ ମଧ୍ୟ ପାଟଧରା ଜଙ୍ଗଲରେ ମାଓବାଦୀମାନେ ମାରି ସେଠାରେ ସେ ଦନ୍ତେବାଡ଼ା ସେ ଆଡ଼େ ଅଭିମୁଖେ ଚାଲି ଯାଇଥିଲେ। ତେଣୁକରି ସେ ନୂଆପଡ଼ା ଅଭିମୁଖେ ଆସିବେ ବୋଲି ନୂଆପଡ଼ା ଏସ୍ପି, ସ୍ଥାନୀୟ ସିଆରପିଏଫ ର କମାଣ୍ଡାଣ୍ଟ ଅଛନ୍ତି, ଡିବିଏଫ ର ଯୋଉ ପୋଲିସ ଅଛନ୍ତି, ଛତିଶଗଡ଼ର ଯୋଉ ମହାସମୁନ୍ଦ ବାଘବେହେରା ସହିତ ଯୋଉ ଏଠି।
ବିଲକୁଲ, ଏସବୁ ଦିଗକୁ ବର୍ତ୍ତମାନ ନଜର ରଖାଯାଇଛି। ନିହାତି ଭାବରେ ବିଜୟ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ଯେତେବେଳେ ମାଓବାଦୀଙ୍କ କଥା ଆମେ କହୁଛେ କିମ୍ବା ମାଓବାଦୀଙ୍କ ଆକ୍ଟିଭିଟି କଥା କହୁଛେ, ତାହା ସମସ୍ତଙ୍କ ଗୋଟେ ଚିନ୍ତାର କାରଣ ବର୍ତ୍ତମାନର। ଏବଂ ଗୋଟେ ବର୍ତ୍ତମାନର ବଡ ଅପଡେଟ୍ ଆସିଯାଇଛି ସାମ୍ନାକୁ ଆସିଛି ନକ୍ସଲ ଆକ୍ରମଣର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡିଓ ଏବଂ ଏଇଥିରେ ନକ୍ସଲ ମଧ୍ୟ ଜଣେ କଏଦ ହୋଇଛନ୍ତି। କିଭଳି ଥିଲା ପୁରା ଷଡଯନ୍ତ୍ର ଆପଣ ଏ ଭିଡିଓ ଦେଖି ଅନୁମାନ କରନ୍ତୁ। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ସେ ଭିଡିଓ ଦେଖାଉଛୁ। ନକ୍ସଲ ଆକ୍ରମଣର ଯୋଉ ଭିଡିଓ ସାମ୍ନାକୁ ଆସିଛି, ଏଥିରେ ପୁରା ଷଡଯନ୍ତ୍ର କିଭଳି ହୋଇଥିଲା ଜଣାପଡୁଛି। ଭିଡିଓ ନେଇକି ସରକାରଙ୍କ ତରଫରୁ ଏଯାଏ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ଏହା ଗତକାଲି ହୋଇଥିବା ଆକ୍ରମଣର ଭିଡିଓ ବୋଲି କୁହାଯାଉଛି। ଏଇଥିପାଇଁ କୁହାଯାଉଛି କାହିଁକିନା ଆପଣ ଭିଡିଓକୁ ଟିକେ କ୍ଲିନ୍ ଯଦି ଦେଖିବେ, ଟିକେ ଭଲରେ ଯଦି ଦେଖିବେ, ତା ପୂର୍ବରୁ ହୁଏତ ଟ୍ରାପ୍ ବସାଯାଉଛି ଏବଂ ସାଇଡରେ ଜଣଙ୍କର ମୁହଁର ଅଧା ମଧ୍ୟ ଦିଶୁଛି। ଆପଣ ସେଥିରୁ ଅନୁମାନ କରିପାରୁଥିବେ ହୁଏତ ସେ ମାଓବାଦୀ ହୋଇଥାଇ ପାରନ୍ତି, ଯିଏକି ତା ପୂର୍ବରୁ ଜାଲ ବିଛଉଥିଲେ, ଟ୍ରାପ୍ ବିଛଉଥିଲେ। କେମିତି କଣ ଆଇଇଡି କୁ ଲ୍ୟାଣ୍ଡ କରାଯିବ, କେମିତି କଣ ସେଠାରେ ପ୍ଲାନ୍ କରାଯିବ, ମାଟି ତଳେ କେମିତି ଖୋଳିକି ତାକୁ ରଖାଯାଇ ପାରିବ, ଯେମିତି କାହାର ବି ସନ୍ଦେହ ହେବନି। ଏବଂ ସେଇ ସ୍ଥାନରେ ଯେତେବେଳେ ଯିବ ଯବାନଙ୍କ ଗାଡି ଯିବ, ଗାଡିଟି ବ୍ଲାଷ୍ଟ ହେଇଯିବ। ହୁଏତ ଏହା ହୋଇଥାଇପାରେ।
ଏବଂ ଏମିତି କିଛି ଆଇଇଡି ବିସ୍ଫୋରଣ ହୋଇଥିଲା ବୋଲି ବି କୁହାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏନେଇକି ସରକାରଙ୍କ ତରଫରୁ କୌଣସି ବି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଏହା ଗତକାଲିରେ ହୋଇଥିବା ଆକ୍ରମଣର ଭିଡିଓ ବୋଲି କୁହାଯାଉଛି। ହଁ ବିକ୍ରମ, କୁହନ୍ତୁ।
ଯାହା ଆପଣ ଦେଖୁଛନ୍ତି, ଯାହା ଭିଡିଓରେ ଆପଣ ଦେଖନ୍ତୁ ଯେ ଆକାଶ ସେଠି ଧୂଆଁଳିଆ ଅଛି, ଅର୍ଥାତ୍ ଏଇ ଯୋଉ ଭିଡିଓଟି ଅଛି ଇଏ ପୁରା ବ୍ଲାଷ୍ଟ ପରବର୍ତ୍ତୀ ସମୟର ବୋଧହୁଏ, କାରଣ ଆପଣ ଦେଖନ୍ତୁ ବ୍ୟାଗ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଏପଟ ସେପଟ ହେଇ ପଡ଼ିଛି।
ବ୍ୟାଗ ବି ପଡିଛି।
ଏବଂ ସାଧାରଣତଃ ବଡ଼ ଧରଣର ନକ୍ସଲ ଆକ୍ରମଣ ପରେ ଆକ୍ରମଣର ସଫଳତା କେତେ ରହିଲା ସେଥିଲାଗି ଜଣେ ଦି ଜଣ ଯବାନଙ୍କୁ ବା ଜଣେ ଦି ଜଣ ନକ୍ସଲଙ୍କୁ ଦାୟିତ୍ୱ ଦିଆଯାଇଥାଏ। ସେମାନେ ଦେଖନ୍ତି ଶେଷ ପର୍ଯ୍ୟନ୍ତ ଘଟଣା କିଭଳି ଘଟିଲା ଏବଂ ଯଦି କିଏ ବଞ୍ଚି ଯାଇଥାନ୍ତି ସେମାନଙ୍କୁ ସୁଟ୍ ବି କରନ୍ତି। ସେ ପ୍ରକାର ଜଣେ ନକ୍ସଲ ବୋଧହୁଏ ସେ ଜାଗାରେ ଥିଲେ, ଯାହା ଭିଡିଓରେ କଏଦ ହେଇଛି ଏବଂ ବର୍ତ୍ତମାନ ସେ ଭିଡିଓ ବୋଲି କୁହାଯାଉଛି। ତେବେ ଭିଡିଓଟି ସତ କି ମିଛ ଏପର୍ଯ୍ୟନ୍ତ ଜଣାପଡ଼ିନି ଏବଂ ଭିଡିଓରୁ ଯାହା ସ୍ପଷ୍ଟ ଜଣାପଡୁଛି, ଆପଣମାନେ ଦେଖିବାକୁ ପାଉଛନ୍ତି ସ୍କ୍ରିନରେ, ଏ ଭିଡିଓରେ ଧୂଆଁଳିଆ ପରିବେଶ ରହିଛି ଏବଂ ବ୍ୟାଗ ଗୁଡ଼ିକ ଛିନଛତ୍ର ହୋଇ ପଡ଼ିଛି, ଜଣେ ନକ୍ସଲ ଲୁଚିକିରି ପଳାଉଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏ ଘଟଣା, ଏ ଯୋଉ ଭିଡିଓ ଅଛି ଇଏ ବୋଧହୁଏ ବିସ୍ଫୋରଣ ପରବର୍ତ୍ତୀ ସମୟର ଭିଡିଓ। ତେବେ ଏ ଭିଡିଓ କେତେବେଳର, ଏ ଭିଡିଓ ଗତକାଲିର କି ନା, ଏ ଘଟଣାର ସହିତ ତାର କିଛି ସମ୍ପର୍କ ଅଛି ନା ନାହିଁ, ଏ ସମ୍ପର୍କରେ ଆମେ ସ୍ପଷ୍ଟ କରିପାରୁନୁ, କାରଣ ସରକାରୀ ସୂତ୍ରରୁ ବା ଯବାନମାନଙ୍କ ସୂତ୍ରରୁ ବା ଯେଉଁମାନେ ଥିଲେ ପୋଲିସ ସୂତ୍ରରୁ, ସରକାରଙ୍କ ପକ୍ଷରୁ ଏ ସମ୍ପର୍କରେ କୌଣସି ଏପର୍ଯ୍ୟନ୍ତ ଇନଫର୍ମେସନ ଦିଆଯାଇ ନାହିଁ। କେବଳ ଏଇ ଭିଡିଓଟି ହସ୍ତଗତ ହେଇଛି ଏବଂ ଏଇଟା ପ୍ରାରମ୍ଭିକ ଭିଡିଓ, ତେଣୁ ଏ ଭିଡିଓର ସତ୍ୟତା ଆମେ ପୁଷ୍ଟି କରୁନୁ। କିନ୍ତୁ ଏ ଭିଡିଓର ଗୁରୁତ୍ୱ ଦେଖନ୍ତୁ, ଆପଣ ଯେତେବେଳେ ଦେଖୁଛନ୍ତି ଯେ ଯେତେବେଳେ ଏଇ ଭିଡିଓଟି ଆମେ ଦେଖୁଛେ ଆକାଶ ଧୂଆଁମୟ ହେଇଯାଉଛି, ତାର ଚାରିପାଖ ଧୂଆଁମୟ ହେଇଯାଉଛି।
ବିଲକୁଲ ହୋଇଥାଇପାରେ ବିକ୍ରମ, ଆପଣ ଯୋଉ କଥା କହୁଛନ୍ତି, ସରକାରଙ୍କ ତରଫରୁ ଏନେଇକି ସ୍ପଷ୍ଟ କରାଯାଇ ନାହିଁ କି ପ୍ରକୃତରେ ଏ ଭିଡିଓଟି କଣ ଏବଂ ଭିଡିଓ କେତେବେଳର ଭିଡିଓ।
ଏବଂ
କିନ୍ତୁ ଆମେ ଏଇଥିପାଇଁ ଏକଥାକୁ କହିପାରୁଛେ କି ଭିଡିଓ ପରବର୍ତ୍ତୀ ସମୟର, ମାନେ ବିସ୍ଫୋରଣ ପରବର୍ତ୍ତୀ ସମୟରେ ହୁଏତ ଏ ଭିଡିଓ ହେଇଥାଇପାରେ। ଆପଣ ଠିକ କଥା କହିଲେ ବିକ୍ରମ, ଯେତେବେଳେ ଇନସିଡେଣ୍ଟ ଘଟିଗଲା, ଆକ୍ରମଣ କଲେ କିମ୍ବା ଯେତେବେଳେ ଏଇ ପୁରା ବ୍ଲାଷ୍ଟଟି ଘଟିଗଲା, ବିସ୍ଫୋରଣଟି ଘଟିଗଲା, ତାପରେ ତା ତନାଘନା କରିବା ପାଇଁ ହୁଏତ ସେ ସ୍ଥାନରେ ଗୋଟେ ଦୁଇଟି ନକ୍ସଲ ଥିବେ, ଯେଉଁମାନେ କି ପ୍ରକୃତରେ କେତେ ଜଣ ମଲେ, କଣ କେମିତି ଘଟଣା ଘଟିଲା, କିଏ ବଞ୍ଚିଛନ୍ତି କି ନାହିଁ, ଏସବୁକୁ ତଦାରଖ କରିବାକୁ ବୋଧେ ଆସିଥାଇ ପାରନ୍ତି। ଆମେ ଏଇଥିପାଇଁ ପାରନ୍ତି ବୋଲି କହୁଛେ, କୌଣସି ପ୍ରକାର ଆମେ ସଠିକ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କହିପାରୁନେ ଏଇଟା ପ୍ରପର ଭିଡିଓ ବୋଲି, କାହିଁକି ନା ଏନେଇକି ସରକାରଙ୍କ ତରଫରୁ ସ୍ପଷ୍ଟ ସ୍ୱର ଆସିନାହିଁ।
ଏ ସମ୍ପର୍କରେ ସାର୍ ମଧ୍ୟ କହିପାରିବେ ହୁଏତ, ଯେହେତୁ ନକ୍ସଲ ଅପରେସନ ସହିତ ସାର୍ ବହୁତ ଦିନ ଧରି ଜଡ଼ିତ ଥିଲେ ଏବଂ ବିଏସ୍ଏଫ୍ ର ସମସ୍ତ ଷ୍ଟ୍ରାଟେଜି ବିଷୟରେ ସାର୍ ଜାଣିଛନ୍ତି, ତ ସାର୍ ହୁଏତ ଏଥିପାଇଁ କ୍ଲାରିଫାଇ କରିପାରିବେ ଯେ ସାର୍ ଏ ସମ୍ପର୍କରେ ଟିକେ ଅଧିକ ସ୍ପଷ୍ଟୀକରଣ କରନ୍ତୁ, ଆମ ଦର୍ଶକଙ୍କୁ ଟିକେ ବୁଝେଇ ଦିଅନ୍ତୁ। ଯୋଉ ଭିଡିଓ ଆମେ ଦେଖିବାକୁ ପାଉଛେ ଏଥିରେ ଗୋଟେ ନକ୍ସଲ ଲୁଚିକିରି ପଳେଇ ଯାଉଥିବାର ଆମେ ଭିଡିଓ ଅଛି, ଆକାଶ ମାନେ ଆଖପାଖ ଧୂଆଁମୟ ହେଇଯାଉଛି, ବ୍ୟାଗ ଗୁଡ଼ିକ ଛିନଛତ୍ର ପଡ଼ିଛି। ହୁଏତ ଏହା କୌଣସି ଗୋଟେ କ୍ୟାମେରାର ଭିଡିଓ, ଯୋଉ କ୍ୟାମେରାଟି ସେ ଗାଡ଼ିରେ ଲଗାଯାଇଥିଲା, ତେଣୁ ତାକୁ ହୁଏତ ଜବତ କରିଛନ୍ତି। ଏବଂ ଏ ଭିଡିଓଟି ଯାହା ଆମେ ପାଇଛୁ, ପ୍ରକୃତରେ କ'ଣ କୌଣସି ବିସ୍ଫୋରଣ ପରେ ସେ ସ୍ଥାନରେ କେହି ଥାଆନ୍ତି କି, ନକ୍ସଲର ଯେଉଁମାନେ ନକ୍ସଲପନ୍ଥୀ ଥାଆନ୍ତି, ଯେଉଁମାନେ ସେ ଜାଗାରେ କ'ଣ ଘଟିଲା ପରବର୍ତ୍ତୀ ସମୟରେ ଖବର ସଂଗ୍ରହ କରି ତାଙ୍କର ହାୟର ଅଥରିଟିଙ୍କୁ ଜଣାନ୍ତି କି?
ଦେଖନ୍ତୁ ଆଜ୍ଞା, ବହୁତ ବଢିଆ କ୍ୱେଶ୍ଚିନ୍ ଆପଣ ମତେ ପଚାରିଲେ ବିକ୍ରମ। ମୁଁ କ୍ଲିୟରଲି ଆମ ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛି, ଯେକୌଣସି ଅପରେସନ ହଉ, ସେ ନକ୍ସଲ ଅପରେସନ ହଉ କି ସନ୍ତ୍ରାସବାଦୀ ହଉ କି କାଶ୍ମୀର ମିଲିଟାଣ୍ଟ ହଉ, ଯେତେବେଳେ ସେମାନେ ଆମ୍ବୁଶ କରନ୍ତି, ଇମ୍ପ୍ରୋଭାଇଜଡ ଏକ୍ସପ୍ଲୋସିଭ ଡିଭାଇସ ରଖନ୍ତି, ସେତେବେଳେ ଇମ୍ପ୍ରୋଭାଇଜଡ ଏକ୍ସପ୍ଲୋସିଭ ଡିଭାଇସ ରୋଡର ସାଇଡରେ ବି ଲଗାନ୍ତି, ରୋଡର ଡାହାଣ ପଟରେ ବି ଲଗାନ୍ତି, ରୋଡ ମଝିରେ ବି ଲଗାନ୍ତି, ଆଉ ବାଁ ପଟର ଡାହାଣ ପଟର ଯଦି ବା ଘର ଥାଏ ସେ ଘର ଉପରେ ବି ଲଗାନ୍ତି, facing down to the road, ବିଭିନ୍ନ ପ୍ରକାରର ଡାଇରେକ୍ସନ ପାଇଁ ସେମାନେ ଦିଅନ୍ତି। ବର୍ତ୍ତମାନ ଏଇ ଯୋଉ ଆଇଇଡି ଲଗା ହେଇଥିଲା, ଇମ୍ପ୍ରୋଭାଇଜଡ ଏକ୍ସପ୍ଲୋସିଭ ଡିଭାଇସ ଲଗାଇଥିଲା, ସେଇଟା ଉପରକୁ ଉଠିବାର ଥିଲା, ତାର ସେଇଟା ଉର୍ଦ୍ଧ୍ୱକୁ ଉଠିବାର ଥିଲା, ଆଉ ତା ଦେହରେ ପ୍ରେସର ସୁଇଚ ଦିଆହେଇଛି। ତାର ବ୍ଲାଷ୍ଟ ପରେ ଯେତେବେଳେ ବ୍ଲାଷ୍ଟ ହବ, ବ୍ଲାଷ୍ଟରେ ତାର ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ ୱେଭ ଇମିଡିଏଟ ବାହାରେ, ଯୋଉଥିରେ କି କମ୍ପ୍ଲିଟ ଏରିଆଟା ଛିନଛତ୍ର ହେଇଯାଏ ଆଉ କମ ସେ କମ 1 କିଲୋମିଟର ଏରିଆ ଧୂଆଁ ହେଇଯାଏ।
ୟାଙ୍କ କହିଲା ପରେ ପଳେଇଯାଅ, ୟାଙ୍କ କହିଲା ପରେ ପଳେଇଯାଅ, ପଳେଇଯାଅ।
ଆଜ୍ଞା।
ସେଇ ଟାଇମର ତାପରେ ତାର କ୍ଷୟକ୍ଷତି କେତେ ହେଲା, କାଳେ କିଏ ବଞ୍ଚିଯିବେ, ସେଥିପାଇଁ ଯୋଉମାନେ ସେ ଆମ୍ବୁସଟାକୁ କରିଥାନ୍ତି, ଯୋଉମାନେ ଆଇଇଡି ଲଗେଇଥାନ୍ତି, ସେମାନେ ପାଖରେ ଜଣେ କି ଦୁଇ ଜଣଙ୍କୁ ରଖିଥାନ୍ତି, ଯୋଉ ପଟରେ ଆପଣ ୱିଡ୍ର କରିକି ଯାଇପାରିବେ, ୱିଡ୍ର କରିକି ନିଜର ସେଫ ଏରିଆକୁ ଯାଇପାରିବେ, ସେ ପଟରେ ସେମାନେ ଜଣେ କି ଦି ଜଣଙ୍କୁ ଦେଖିବା ପାଇଁ କାଳେ କିଏ ବଞ୍ଚି ତ ନଗଲା, ବାଇଚାନ୍ସ ଯଦି କିଏ ବଞ୍ଚି ଯାଇଛି କି ଇଞ୍ଜୋର୍ଡ ହେଇଯାଇଛି, ତାକୁ ସେ ଗୁଳି କରିକିରି ମାରିଦେବେ, ଆଉ ଯଦି ସମସ୍ତେ ମରିଯାଇଥାନ୍ତି ତାହେଲେ ତାଙ୍କୁ ପଳେଇବେ। ତା ଛଡା ଯଦି ସେଇଟା ରିମୋଟ କଣ୍ଟ୍ରୋଲ ଡିଭାଇସରେ ସେମାନେ ବ୍ଲାଷ୍ଟ କରନ୍ତି, ପ୍ରେସର ସୁଇଚ ନ କରିକିରି ରିମୋଟ କଣ୍ଟ୍ରୋଲ ସୁଇଚରେ, ତେବେ ରିମୋଟ କଣ୍ଟ୍ରୋଲ ଦବାଇବା ପାଇଁ ମଧ୍ୟ ଗୋଟିଏ ଲୋକ ପ୍ରାୟ ଡାହାଣ ପଟେ କି ବାଁ ପଟେ, ଯୋଉଟାକୁ ୱିଡ୍ରାଲ ରୁଟ୍ ଥିବ ସେ ଅନୁସାରେ, କିନ୍ତୁ ତାର ଏକ୍ସିସ୍ ଥିବ, line of axis will be towards that point of IED। ସେ ସେପଟରେ ରହିବ, ରହିକିରି ସେଟାକୁ ସୁଇଚ କି ଦବେଇବ, ତାହେଲେ ଏଇଟା ବ୍ଲାଷ୍ଟ ହବ। ତେଣୁ ସେଥିପାଇଁ ଗୋଟିଏ ଲୋକ ନିହାତି ଦରକାର। ସେଇ ଲୋକ ମଧ୍ୟ ପରେ ଫାୟାରିଂ କରିପାରିବ। ତେଣୁ ଗୋଟିଏ ଲୋକ ରହିପାରେ କି ଦୁଇଟା ଲୋକ ମଧ୍ୟ ରହିପାରେ, ଯଦି ସେମାନେ ୱିପନ ଉଠେଇ
ରହିଥାଇପାରନ୍ତି। ବିଲକୁଲ, ହୁଏତ ସେମିତି ହୋଇପାରେ।